ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଚୋରମା ଗ୍ରାମ ପଞ୍ଚାୟତର ଚୋରମା ଗ୍ରାମର ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ଅଜିତ ଜେନାଙ୍କର ଅକାଳ ବିୟୋଗ ଘଟିଛି। ବିୟୋଗ ଖବର ପ୍ରଚାରିତ ହେବା କ୍ଷଣି ଧର୍ମଶାଳା ଅଞ୍ଚଳ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ତଥା ଛାତ୍ରଛାତ୍ରୀମାନେ ଦର୍ଶନ ପାଇଁ ତାଙ୍କ ହଳଦିଆପଦା ସ୍ଥିତ ବାସଭବନକୁ ଛୁଟି ଆସିଥିଲେ। ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଯୁବ ସଂଗଠକ ରାଜା ପାଢ଼, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ, କଂଗ୍ରେସ ନେତା କିଷାନ ପଣ୍ଡାଙ୍କ ସମେତ ଅଞ୍ଚଳର ବହୁ ସରପଞ୍ଚ, ନୋମିନି, ଶିକ୍ଷାବିତ୍, ସାମ୍ବାଦିକ, ବିଭିନ୍ନ ସଂଗଠନ ସହ ସମ୍ପୃକ୍ତ କର୍ମକର୍ତ୍ତାମାନେ ତାଙ୍କର ଶେଷ ଦର୍ଶନ କରିଥିଲେ। ପ୍ରକାଶ ଥାଉ କି ଶ୍ରୀ ଜେନା ବହୁ ବର୍ଷ ହେଲା ଉଚ୍ଚ ରକ୍ତଚାପ ଜନିତ ଆଘାତରେ ଶିକାର ହୋଇ ପକ୍ଷାଘାତ ରୋଗରେ ପୀଡ଼ିତ। ଶ୍ରୀ ଜେନା ଛାତ୍ର ଜୀବନ ଜଣେ ବାଗ୍ମୀ ତଥା ସମାଜସେବୀ ଥିଲେ। ଧର୍ମଶାଳା ଅଞ୍ଚଳରେ ସମାଜସେବାରେ ସେ ମୂଳଦୁଆ ସ୍ଥାପନ କରିଥିଲେ। ସେ ଧର୍ମଶାଳା ଅଞ୍ଚଳ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଂସ୍ଥାପକ ଥିଲେ। ତାଙ୍କ ହାତଗଢ଼ା ଅନୁଷ୍ଠାନ ମଧ୍ୟରୁ ବ୍ରେନ୍ ଟ୍ରଷ୍ଟ, ଫୌଜ ଇଣ୍ଡିଆ ଅନ୍ୟତମ, ଯେଉଁଥିରେ ସେ ଶତାଧିକ ଗରିବ ଓ ଆର୍ଥିକ ସ୍ତରର ଦୁର୍ବଳ କଲେଜ ପଢ଼ୁଆ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଶିକ୍ଷାଦାନ କରୁଥିଲେ। ସେ ରୋଗଶଯ୍ୟାରେ ପଡ଼ି ରହିଥିଲେ ମଧ୍ୟ ତାଙ୍କ ଧର୍ମପତ୍ନୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ନିଜେ ରୋଗଶଯ୍ୟାରୁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଥିଲେ। ଶ୍ରୀ ଜେନାଙ୍କର କେତେକ ଉଦୀୟମାନ ଛାତ୍ରଙ୍କ ସହଯୋଗରେ ଏହି ଅନୁଷ୍ଠାନଟି ଏବେ ବି କାର୍ଯ୍ୟରତ। ମୃତ୍ୟୁ ଖବର ପ୍ରଚାରିତ ହେବା କ୍ଷଣି ଅଞ୍ଚଳର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶୋକର ଛାୟା ଖେଳି ଯାଇଥିଲା। ଛାତ୍ରଛାତ୍ରୀମାନେ ଶେଷ ଦର୍ଶନ ପାଇଁ ଜାରକା ପଣ୍ଡୁଆସ୍ଥିତ ଫୌଜ ଇଣ୍ଡିଆ କାର୍ଯ୍ୟାଳୟରେ ଅପେକ୍ଷା କରିଥିଲେ। ତାଙ୍କର ଏକମାତ୍ର ପୁତ୍ର ପରୀକ୍ଷା ଦେଇ ଆସିବାରୁ ଶବ ଶୋଭାଯାତ୍ରା ତାଙ୍କ ପୈତୃକ ବାସଭବନରୁ ବାହାରି ଧର୍ମଶାଳା ବଜାର ଦେଇ ଜାରକା ବଜାର ପରିକ୍ରମଣ କରି ଫୌଜ ଇଣ୍ଡିଆ କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ସମବେତ ଛାତ୍ରଛାତ୍ରୀମାନେ ଶେଷ ଦର୍ଶନ କରି ନିଜର ପ୍ରିୟ ଶିକ୍ଷକଙ୍କୁ ଅଶ୍ରୁଳ ବିଦାୟ ଜଣାଇଥିଲେ। ପରେ ଶବକୁ ବ୍ଲକସ୍ଥିତ ଆମ୍ବେଦକର ଭବନ ନିଆଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଜାରକା ଓଭରବ୍ରିଜ୍ ନିକଟରେ ଛାତ୍ରଛାତ୍ରୀ ବନ୍ଧୁ ଏକାଠି ହୋଇ ଶେଷ ଦର୍ଶନ କରି ବିଦାୟ ଦେଇଥିଲେ। ପରେ ଶବ ସତ୍କାର ପାଇଁ ଶବକୁ ପୁରୀ ସ୍ୱର୍ଗଦ୍ୱାର ନିଆଯାଇଥିଲା।